मनोजवं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପಂ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂପಂ। ଶ୍ରୀ ଆଞ୍ଜନେୟ ପବନ ତନୟ ଶଙ୍କର ସୁବନ କେଶରୀ ନନ୍ଦନଙ୍କ ଚରଣାର ବିନ୍ଦରେ ଶତକୋଟି ପ୍ରଣିପାତ ନିବେଦନ କରୁଛି ଆଜିର ଜନ୍ମ ଉତ୍ସବରେ। ମୋର ସମସ୍ତ ଗୁରୁଜନ ମାନଙ୍କୁ ଆଭୂମ ପ୍ରଣାମ ସହିତ ବଜରଙ୍ଗଙ୍କୁ ଭଲ ପାଉଥିବା ଆମର ସମସ୍ତ ଯୁବଶକ୍ତି ମାନଙ୍କୁ, ଯୁବବନ୍ଧୁ ମାନଙ୍କୁ, ମୋର ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସେଇ ବଜରଙ୍ଗ ଆମ ଜୀବନର ଚଲାପଥରେ ତାଙ୍କର ଶକ୍ତି, ସାମର୍ଥ୍ୟ, ଭଲ ପାଇବା ଆଉ ତାର ଉଦ୍ଦାମତାକୁ ନବଧା ଭକ୍ତିରେ ଆମ ହୃଦୟକୁ ଭରିଦେଇ ସେଇ ନବନିଧିକୁ ଆମ ପାଇଁ ସଁପି ଦେବା ପାଇଁ ତାଙ୍କ ଚରଣରେ ନିବେଦନ କରି ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମକୁ। ସତରେ ଯେତେବେଳେ ପ୍ରଭୁ ଆଞ୍ଜନେୟଙ୍କ କଥା ପଡ଼େ, ଆମ ଲୋମ ଶିହରି ଉଠେ। ଆମ ଭିତରେ ଏକ ଅଦୃଶ୍ୟ ଶକ୍ତି, ଏକ ଅଦେଖା ସାମର୍ଥ୍ୟ ମୁଣ୍ଡ ଟେକି ଉଠେ। ମନ ଭିତରେ ଥିବା ସମସ୍ତ ଭୟ ଆମଠାରୁ ଅନେକ ଦୂରକୁ ଚାଲିଯାଏ। କାହିଁକି ଜାଣନ୍ତି? ସେ ନବଧା ଭକ୍ତିର କେବଳ ଯେ ଅଧିକାରୀ ତା ନୁହନ୍ତି, ତିନି ତିନିଟି ବାପାଙ୍କର ସେ ପୁଅ, ଆଞ୍ଜନେୟଙ୍କର ସେ ସନ୍ତାନ। ଆଉ ସେ ଅଜର, ସେ ଅମର, ସେ ଚାରି ଯୁଗରେ, ସମସ୍ତ ଯୁଗରେ ସେ ନିଜକୁ ସାମର୍ଥ୍ୟ, ନିଜର ସାମର୍ଥ୍ୟକୁ ପ୍ରତିପାଦିତ କରି ଆସିଛନ୍ତି। ଆଜିର ଦିନରେ ଆମେ ତାଙ୍କର ଜନ୍ମ ଉତ୍ସବରେ ତାଙ୍କର ମହିମାକୁ ଗାନ କରି ଆମେ ତାଙ୍କ ଚରଣରେ କୃତଜ୍ଞତା ଏବଂ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ସତ କହିଲେ ଆମେ ଯେତେବେଳେ ଆଞ୍ଜନେୟ କହୁ, ଶଙ୍କର ସୁବନ କହୁ ଆଉ ପବନ ତନୟ କହୁ, ମନରେ ପ୍ରଶ୍ନ ଆସେ, ସତରେ ତ ପ୍ରଭୁ ବଜରଙ୍ଗ ମୋର ତିନି ତିନିଟି ବାପାଙ୍କର ସନ୍ତାନ, ସତରେ ଏହା କିପରି ସମ୍ଭବ ହୋଇଛି? ଆମେ ସମସ୍ତେ ଏ ବିଷୟରେ ଜାଣିଛେ। ତଥାପି ଆଜିର ତାଙ୍କ ଜନ୍ମ ଉତ୍ସବରେ ତାଙ୍କର ଗୁଣଗାନ କରିବା, ତାଙ୍କର ଭକ୍ତି ନୈବେଦ୍ୟ ବାଢ଼ିଦେବା ଆମର ତ କର୍ତ୍ତବ୍ୟ। ପ୍ରଥମେ ଜାଣିବା ସେ ତାଙ୍କର ଜନ୍ମ ବୃତ୍ତାନ୍ତରୁ କିଛି, ପୁଣି ତାଙ୍କ ଜନ୍ମ ସମୟର କଥା ଆମେ ଆଲୋଚନା କରି ତାଙ୍କର ଗୁଣଗାନ କରିବା। ଥରେ ଇନ୍ଦ୍ରଲୋକରେ ପୁଞ୍ଜିକା ସ୍ଥଳୀ ନାମକ ଜଣେ ନୃତ୍ୟାଙ୍ଗନା ଥାଆନ୍ତି। ସେ ନିଜର ରୂପ ଲାବଣ୍ୟ ଉପରେ ଖୁବ୍ ଅଭିମାନ କରନ୍ତି, ଖୁବ୍ ଗର୍ବ କରନ୍ତି। ଆଉ ଇନ୍ଦ୍ରଲୋକରେ ତାଙ୍କର ମଧ୍ୟ ସ୍ଥିତି ଖୁବ୍ ସୁଦୃଢ଼ ଥିଲା। ଥରେ ମର୍ତ୍ତ୍ୟ ଲୋକକୁ ପୁଞ୍ଜଳିକା ବୁଲିବାକୁ ଆସିଥାନ୍ତି। ଜଳକେଳି କରିବା ସହିତ କିଛି ଫଳ ଖାଇବା ସମୟରେ ଦେଖିଲେ କିଛି ଦୂରରେ ଜଣେ ସାଧୁ ତପସ୍ୟାରେ ଅଛନ୍ତି। ପୁଞ୍ଜିକା ସ୍ଥଳା ଏତେ ଅନ୍ୟମନସ୍କ ଥିଲେ, ଏତେ ଆନମନା ଥିଲେ ଆଉ ଏତେ ଚଞ୍ଚଳ ମାନସିକତାରେ ଥିଲେ, ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଦେଖିଲେ ବାନର ପରି ଦେଖାଯାଉଥିଲେ ଦୂରରୁ ସାଧୁ ଜଣକ। ତାଙ୍କୁ ବାନର ଭାବି ଖାଉଥିବା ଫଳରୁ ଗୋଟି ସେଇ ସାଧୁଙ୍କ ଉପରକୁ ଫିଙ୍ଗିଦେଲେ। ସେ ସାଧୁ ଜଣକ ଆଉ କେହି ନୁହନ୍ତି, ମାତଙ୍ଗ ଋଷି ଥିଲେ। ଯେତେବେଳେ ଋଷି ପୁଞ୍ଜିକା ସ୍ଥଳକୁ ଦେଖିଲେ, କ୍ରୋଧାନ୍ୱିତ ହୋଇ ତାଙ୍କୁ କହିଲେ, ଶୁଣ, ତୁମ ଗର୍ବ, ତୁମ ଅଭିମାନ ତୁମକୁ ଆଜି ଏତେ ତଳକୁ ଖସି ଯାଇଛି ଯେ ତୁମେ ଆଜି ସାଧୁଙ୍କୁ ମଧ୍ୟ ଜାଣିପାରିନାହଁ। ତୁମ ଅଭିମାନର, ତୁମ ଗର୍ବର ଯୋଉ ଅନ୍ଧପୁଟୁଳି ତୁମେ ବାନ୍ଧିଛ, ତାହା ତୁମେ ନିଜର ନିଜସ୍ୱକୁ ହରେଇ ବସିଛ। ଏଇ ମୋ ଯେଉଁ ଧ୍ୟାନ ଭଗ୍ନ ତୁମେ ଆଜି କରିଛ, ସେଥିପାଇଁ ମୁଁ ତୁମକୁ ନିଶ୍ଚିତ ଭାବରେ ଅଭିଶପ୍ତ କରିବି। ତୁମେ ଯେ ଯୁବକକୁ ଚାହିଁବ, ସେ ଯୁବକ ଅଭିଶାପଗ୍ରସ୍ତ ହୋଇ ବାନର ହୋଇଯିବ, ତୁମେ ମଧ୍ୟ ବାନର ହୋଇଯିବ। ଯେତେବେଳେ ପୁଞ୍ଜିକସ୍ଥଳୀ ଏଭଳି ଗୋଟେ ଅଭିଶାପକୁ ପାଇଲେ, ଭୋ ହୋଇ କାନ୍ଦି ଉଠିଲେ। ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ ଋଷିଙ୍କ ପାଦ ତଳେ। ହେ ମହାତ୍ମା, ଅନ୍ୟ ମନସ୍କରେ ମୁଁ ଚଞ୍ଚଳ ମନା ହୋଇ ମୁଁ ଜାଣିପାରିଲିନି ଆପଣଙ୍କୁ। ଆପଣ ଦୂରରୁ ମୋତେ ବାନର ପରି ଦେଖାଗଲେ, ସେଥିପାଇଁ ଆଜି ମୁଁ ଭୁଲ କରି ବସିଛି। ମୋତେ କ୍ଷମା କରିଦିଅନ୍ତୁ, ଏ ସାପରୁ ମୁକ୍ତ କରିଦିଅନ୍ତୁ ମହାଭାଗ। ସେତେବେଳେ ଋଷି କହିଲେ, ଆଉ କାନ୍ଦିବାର ପ୍ରୟୋଜନ ନାହିଁ, କ୍ଷମା ମଧ୍ୟ ମୁଁ କରିପାରିବି ନାହିଁ। ଥରେ ଧନୁରୁ ତୀର ଖସିଗଲା ପରେ, ତୁଣ୍ଡରୁ କଥାଟିଏ ଚାଲିଗଲା ପରେ ତା କ'ଣ କେବେ ଫେରିଆସେ? ତେଣୁ ତୁମକୁ ମୁକ୍ତି ପାଇବାକୁ ହେଲେ ସେଇ ତ୍ରୈଲୋକ୍ୟନାଥ ସେଇ ଶଙ୍କରଙ୍କ ପଦାରବିନ୍ଦରେ ତୁମକୁ ଧ୍ୟାନ କରିବାକୁ ପଡ଼ିବ। ତାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲା ପରେ ତାଙ୍କର ଆଶୀର୍ବାଦରୁ ତୁମେ ସାପମୁକ୍ତ ହେବ। ତାପରେ ଦେବୀ ପୁଞ୍ଜିକସ୍ଥଳା ମନସ୍ତାପ କରି ଚାଲିଗଲେ ବୈଷ୍ଣବ ପାହାଡ଼ ଉପରକୁ। ସେଇଠି ଯାଇ ପ୍ରଭୁ ତ୍ରୈଲୋକ୍ୟନାଥଙ୍କର ପୂଜା ଆରାଧନା କରିବା ସହିତ ତପସ୍ୟାରେ ଲାଗି ପଡ଼ିଲେ। ଦୀର୍ଘ ଦିନ ଧରି ତାଙ୍କ ତପସ୍ୟା ଲାଗି ରହିବା ପରେ ପ୍ରଭୁ ଶଙ୍କର ଅତି ପ୍ରୀତ ହୋଇ ପଡ଼ିଲେ ପୁଞ୍ଜିକସ୍ଥଳାଙ୍କ ଭକ୍ତି ଆଉ ନୈବେଦ୍ୟରେ। କହିଲେ, ତୁମେ ଆଜି ଯେଉଁ ମୋତେ ମନ୍ତ୍ରମୁଗ୍ଧ କରିଛ, ତୁମ ଶ୍ରଦ୍ଧା, ତୁମ ଭଲ ପାଇବା, ତୁମ ସମର୍ପଣରେ ଆଜି ତୁମେ ବିମୁଗ୍ଧ କରିଛ, ତୁମକୁ ମୁଁ କ୍ଷମା କରିଦେଲି। ଆଉ ଜାଣିଛ, ତୁମକୁ ମୁଁ ମୋର ମାତୃତ୍ୱ ପାଇକି ନିବେଦନ ମଧ୍ୟ କରୁଛି। ତୁମେ ମୋର ଏକାଦଶତମ ଅବତାରର ମାତା ରୂପରେ ମୋ ପାଖରେ ଆବିର୍ଭାବ ହେବ। ମୁଁ ଆପଣଙ୍କ ଗର୍ଭରେ ସ୍ଥାନ ନେବି। ଏତେ ଅବସରରେ ତେଣେ ଋଷି ଫେରି ଆସିଛନ୍ତି ତାଙ୍କ ଆଶ୍ରମକୁ। ଗୌତମ ଋଷିଙ୍କର ପତ୍ନୀ ଗର୍ଭାବସ୍ଥାରେ ଥାଆନ୍ତି। କନ୍ୟା ସନ୍ତାନଟିଏ ଅହଲ୍ୟାଙ୍କ ଗର୍ଭରୁ ଜାତ ହେଲେ। ନାମ ଥିଲା ତାଙ୍କର ଅଞ୍ଜନା। ଅଞ୍ଜନା ଖୁବ ସୁନ୍ଦର, ଖୁବ ଜ୍ଞାନୀ ଆଉ ଖୁବ ସଂସ୍କାରୀ ଥିଲେ। ତାଙ୍କ ଜନ୍ମ ସମୟରେ ଏକ ଶୂନ୍ୟବାଣୀ ଥିଲା ଯେ ଏ କନ୍ୟା ସନ୍ତାନଟି ବିବାହ ପୂର୍ବରୁ ମାତୃତ୍ୱ ଲାଭ କରିବ। ସେଇ ଭୟରେ ଅଞ୍ଜନା ଏକ ଗୁମ୍ଫା ଭିତରେ ତାଙ୍କର ସଖୀମାନଙ୍କୁ ଧରି ରହୁଥିଲେ। ତେଣେ ପ୍ରଭୁ କୈଳାସପତି ବିଷ୍ଣୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଯାଇ ନିବେଦନ କରିଛନ୍ତି ପ୍ରଭୁ ନାରାୟଣକୁ, ପ୍ରଭୁ, ଏ ଜ୍ୱାଳା ଯୋଉ ସମୁଦ୍ର ମନ୍ଥନ ପରଠାରୁ ଯେ ଜ୍ୱାଳା ମଧ୍ୟରେ ଯୋଉ ଜ୍ୱଳନ ଚାଲିଛି, ତା କେବେ ଲିଭୁ ନାହିଁ। ପ୍ରଭୁ, ଥରୁଟିଏ ମୋତେ ଆପଣଙ୍କର ମୋହିନୀ ରୂପକୁ ଦର୍ଶନ କରାନ୍ତନି। ଚମକଡ଼ି ପଡ଼ିଲେ ନାରାୟଣ ମହାପ୍ରଭୁ। ନା ନା ତ୍ରୈଲୋକ୍ୟନାଥ, ସେ ଭୁଲ କରନ୍ତୁ ନାହିଁ, ଆପଣ ସମ୍ଭାଳି ପାରିବେନି। କିନ୍ତୁ ଖୁବ ବିଶ୍ୱାସର ସହିତ ତ୍ରୈଲୋକ୍ୟନାଥ କହିଲେ, ନା ପ୍ରଭୁ, ସେଇ ମିଳନ, ସେଇ ଆଲୋଡ଼ନ ଆଜି ପର୍ଯ୍ୟନ୍ତ ମୋତେ ପ୍ରଜ୍ୱଳିତ କରି ରଖିଛି। ମୋ ପ୍ରଭୁଙ୍କର ଭଲ ପାଇବା, ମୋ ପ୍ରଭୁଙ୍କ ସହିତ ଅନାବିଳ ସ୍ନେହ, ମୋ ପ୍ରଭୁଙ୍କର ଭଲ ପାଇବାକୁ ମୁଁ ଆଉଥରେ ଦେଖିବାକୁ ଚାହୁଁଛି। ପ୍ରଭୁ, ଥରୁଟିଏ ମୋତେ କୃପା କରନ୍ତୁ। ଯାହାଙ୍କୁ ସ୍ମରଣ କରି କରି ଜୀବନ ବିତେଇ ଦେଇଛି, ଥରୁଟିଏ କ'ଣ ତାଙ୍କ ସହିତ ମୁଁ ମିଶି ପାରିବିନି? ତାଙ୍କର ବାଧ୍ୟବାଧକତାର କଥାରେ ପ୍ରଭୁ ନାରାୟଣ ତାଙ୍କର ସେଇ ସମୁଦ୍ର ମନ୍ଥନ ସମୟର ମୋହିନୀ ରୂପକୁ ପୁଣି ଥରେ ଗ୍ରହଣ କଲେ। ଯେତେବେଳେ ତାଙ୍କର ମୋହିନୀ ରୂପକୁ ପ୍ରଭୁ କୈଳାସପତି ଦେଖି ଦେଇଛନ୍ତି ନା, ତାଙ୍କ ଭିତରେ ଏଭଳି ଆଲୋଡ଼ନ ସୃଷ୍ଟି ହୋଇଛି, ସେ ଭୁଲି ଯାଇଛନ୍ତି ସେ ତ୍ରୈଲୋକ୍ୟନାଥ ବୋଲି, ଭୁଲି ଯାଇଛନ୍ତି ସେ ପ୍ରଭୁ ନାରାୟଣ ବୋଲି। ତାଙ୍କ ପଛରେ ଧାଇଛନ୍ତି, ଧାଇଛନ୍ତି, ଅନେକ ଦୂରକୁ ଧାଇଁଗଲେ। ଧାଇଁଗଲା ପରେ ତାଙ୍କ ରୂପ ଲାବଣ୍ୟରେ, ତାଙ୍କର ସୌନ୍ଦର୍ଯ୍ୟରେ ଏପରି ବିମୁଗ୍ଧ ହେଲେ ଯେ ତାଙ୍କର ତେଜସ୍କ୍ଷରଣ ହେଲା। ଯେତେବେଳେ ତେଜସ୍କ୍ଷରଣ ହେଲା, ସେଇ ତେଜକୁ ନାରାୟଣ ଅନୁଭବ କଲେ ଯେ ଧରାଧାମରେ ଯଦି ଏ ତେଜ କ୍ଷୟ ହୁଏ ନା, ତା କେବେ ଧରଣୀ ସମ୍ଭାଳି ପାରିବନି, ଧ୍ୱଂସ ପଡ଼ିଯିବ। ତ ପ୍ରଭୁ ନାରାୟଣ ନିଜେ ସେ ତେଜକୁ, ସେ ରେତକୁ ନିଜ ହାତରେ ଧରିନେଲେ। ରେତକୁ ଧରିନେଲା ପରେ ଚିନ୍ତା କଲେ, ଏଇ ରେତକୁ ଗର୍ଭରେ ଧାରଣ କଲା ଭଳି ଆଉ କିଏ ଅଛି? ଯେତେବେଳେ ଆସି ଦେଖନ୍ତି ମର୍ତ୍ତ୍ୟପୁରୀରେ ମା ଅଞ୍ଜନା ସେତେବେଳେ ଗୁମ୍ଫା ଭିତରେ ଦାସୀ ପରିବାରଙ୍କ ସହିତ, ସଖୀମାନଙ୍କ ସହିତ ପ୍ରଭୁ କୈଳାସପତିଙ୍କୁ ଧ୍ୟାନ କରୁଛନ୍ତି। ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା ପ୍ରଭୁ ନାରାୟଣଙ୍କ ପାଇଁ। ପ୍ରଭୁ ନାରାୟଣ ଜଣେ ସାଧୁ ବେଶରେ ପହଞ୍ଚିଲେ ସେଇ ମା ଅଞ୍ଜନାଙ୍କ ଗୁମ୍ଫା ନିକଟରେ। ଯେତେବେଳେ ସାଧୁ ଜଣକ ଉପସ୍ଥିତ ହୋଇଛନ୍ତି, ମା ଅଞ୍ଜନା ଆତିଥ୍ୟ ପ୍ରଦାନ କରିଲା ପରେ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ବ୍ୟବସ୍ଥା କଲେ। ସେତେବେଳେ ପ୍ରଭୁ ନାରାୟଣ କହିଲେ, ମା, ମୁଁ କଣ ଆପଣଙ୍କଠୁ ଖାଦ୍ୟ ଗ୍ରହଣ କରିପାରିବି? ଚମକି ପଡ଼ିଲେ ମା ଅଞ୍ଜନା, କାହିଁକି ମହାଭାଗ, ମୋର ତ୍ରୁଟି କେଉଁଠି ରହିଲା ଯେ? ସେତେବେଳେ ପ୍ରଭୁ କହିଲେ, ତୁମେ କଣ ଗୁରୁ ଦୀକ୍ଷା ନେଇଛ ମା? ମା ଅଞ୍ଜନା କହିଲେ, ନେଇନାହିଁ ସତ, ଆପଣ ମୋ ଗୁରୁ ହୋଇଗଲେ କଣ ତା ହେବ ନାହିଁ ଆଜ୍ଞା? ସେତିକି ବେଳେ ଖୁବ ଖୁସି ହୋଇଗଲେ ପ୍ରଭୁ ନାରାୟଣ। ତାଙ୍କ କର୍ଣ୍ଣରେ ଯେତେବେଳେ ଗୁରୁ ଦୀକ୍ଷା ଦେବା ପାଇଁ ଗଲେ, ହାତରେ ଥାଏ ପ୍ରଭୁ କୈଳାସପତିଙ୍କର ତେଜ ରେତ। ସେ ସେଇ ସ୍ଥାନରେ ପବନ ଦୂତଙ୍କୁ, ପ୍ରଭୁ ପବନ ଭଗବାନଙ୍କୁ ଅନୁରୋଧ କଲେ। ପବନଙ୍କର ସହାୟତାରେ ସେଇ ରେତକୁ କାନରେ, ତାଙ୍କର ମା ଅଞ୍ଜନାଙ୍କ କାନରେ ଧୀରେ କରି ଫୁଙ୍କି ଦେଲେ। ଯେତେବେଳେ ପବନର ସହଯୋଗ ପାଇଲା, ସେଇ ରେତ ମା ଅଞ୍ଜନାଙ୍କ ଗର୍ଭକୁ ଚାଲିଗଲା। ମା ଅଞ୍ଜନା ମଧ୍ୟ ନିଜ ଶରୀରରେ ଏକ ନୂତନ ଶିହରଣ ଅନୁଭବ କରି ସେଠି କୃତଜ୍ଞତାର ସହିତ ପଚାରିଥିଲେ ଏହାର କାରଣ। ତା ମଧ୍ୟ ପ୍ରଭୁ ନାରାୟଣ ମା ଅଞ୍ଜନାକୁ ଜଣାଇଥିଲେ ଯେ ବିବାହଘର ପରେ ତୁମେ ଜଣେ ବାନର ରାଜାଙ୍କ ସହିତ ବିବାହଘର ହେବ ଏବଂ ଏ ସୁତକୁ ତୁମେ ଗର୍ଭରେ ସ୍ଥାନ ଦେବ। ଏହା କହି ପ୍ରଭୁ ମୋର ଚାଲି ଯାଇଥିଲେ। ତାପରେ ବନରେ ବିଚରଣ କରିବା ସମୟରେ ସଖୀମାନଙ୍କ ସହିତ ବାନରମାନଙ୍କର ରାଜା କେଶରୀ ଦେଖାଇଥିଲେ ମା ଅଞ୍ଜନାଙ୍କ ସହିତ। ଆଉ କେଶରୀ ଯେଉଁ ପୂର୍ବରୁ ଅଭିଶାପ ପାଇଥିଲେ ମା ଅଞ୍ଜନା, ଯେତେବେଳେ ତାଙ୍କର ପ୍ରେମ ନିବେଦନ କଲେ କେଶରୀଙ୍କୁ, ସେ ମଧ୍ୟ ବାନରୀ ହୋଇଗଲେ। ଉଭୟଙ୍କ ଭିତରେ ଭଲ ପାଇବାର ଯେତେବେଳେ ଶେଷ କଥା ସରିଥିଲା, ତ ବିବାହ ନିଶ୍ଚିତ ଥିଲା। ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ବିବାହଘର ପରେ କେଶରୀ ମଧ୍ୟ ଖୁବ ଆନନ୍ଦିତ ହେଉଥିଲେ, ସେ ପିତୃତ୍ୱ ନେବାକୁ ଯାଉଛନ୍ତି ପ୍ରଭୁ କୈଳାସପତିଙ୍କର। କେଶରୀ ଆଉ ମା ଅଞ୍ଜନା ଦୁହେଁ ମିଶି ପ୍ରଭୁଙ୍କର ଆରାଧନା କଲେ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ମା ଅଞ୍ଜନାଙ୍କ ଗର୍ଭର ପ୍ରଭୁ ବଜରଙ୍ଗ ସେତେବେଳେ 9 ମାସ ଅତିକ୍ରମ କରିଗଲା ପରେ ମା ଅଞ୍ଜନା ଅନୁରୋଧ କଲେ, ବାପା, ଆଉ ଧୈର୍ଯ୍ୟ ମୋର ନାହିଁ, ସେ ଶୁଭ ସକାଳକୁ ପ୍ରତୀକ୍ଷା କରି କରି ମୁଁ ଆଉ ରହିପାରୁନି। ବାପା, ମୋତେ ଦର୍ଶନ ଦିଅ, ମୋ କୋଳମଣ୍ଡନ କର। ଚୈତ୍ର ମାସ ଶୁକ୍ଳ ପକ୍ଷ ସକାଳ 6ଟା 30 ମିନିଟରେ ମେଷ ଲଗ୍ନରେ ପ୍ରଭୁ ମୋର ଜନ୍ମଗ୍ରହଣ କଲେ। ପ୍ରଭୁ ଜନ୍ମ ହେବା ପରେ ହଠାତ୍ ତାଙ୍କ ପ୍ରଥମ ଉଚ୍ଚାରଣ ଥିଲା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତେବେଳେ ସନ୍ତାନ ମୁଖରୁ ପ୍ରଭୁ ଶ୍ରୀରାମଙ୍କ ନାମର ଉଚ୍ଚାରଣ ଶୁଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେବେ କେହି ପ୍ରଭୁ ଶ୍ରୀରାମଙ୍କର ନାମ ଶୁଣି ନଥିଲେ। ଯେତେବେଳେ ବଜରଙ୍ଗ ବର ଜନ୍ମ ଲାଭ କଲେ, ଦେବତାଗଣ ମଧ୍ୟ ପୁଷ୍ପବୃଷ୍ଟି କଲେ। ଇନ୍ଦ୍ର, ବରୁଣ, ଯମ, କୁବେର ନୃତ୍ୟାଙ୍ଗନାମାନେ ନାଚି ଗାଇ ଗୀତ ଗାଇ ପ୍ରଭୁଙ୍କର ଜନ୍ମୋତ୍ସବକୁ ସେମାନେ ମଧ୍ୟ ଖୁବ ଆନନ୍ଦରେ ଧୁମଧାମରେ ପାଳନ କଲେ। ଜଗତରେ ପ୍ରଭୁଙ୍କର ଯେତେବେଳେ ଜନ୍ମ ହେଲା, ଜଗତରେ ଯେତେବେଳେ ପ୍ରଭୁ ପାଦ ଦେଲେ, ଜଗତ ଏକ ନୂଆ ଶିହରଣ, ଆଲିଙ୍ଗନ, ଏକ ନୂଆ ସ୍ପର୍ଶ ପାଇଲା ଭଳି ସେ ନୂତନତ୍ୱ ଲାଭ କଲା। ଜନ୍ମର ମାତ୍ର କେଇଟା ଦିନ ପରେ ଥରେ ମାଙ୍କୁ ଖାଇବାକୁ ମାଗିବା ଭିତରେ ଆଖି ପୁଣି ପଡ଼ିଗଲା ବଜରଙ୍ଗଙ୍କର ଆକାଶକୁ। ନାଲି ଫଳଟିଏ ଟୁକୁ ଟୁକୁ ହେଇ ଉଇଁ ଆସୁଛି ପୂର୍ବ ଆକାଶରୁ। ମା ଖାଇବାକୁ ଦେବା ପୂର୍ବରୁ ଚାଲିଗଲେ ନିଜେ। ସେ ତ ପବନ ସୁତ ନା, ପବନ ସୁତଙ୍କୁ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା ପାଇଁ କେତେ ବା ସମୟ ଲାଗିବ। ଧୀରେ ଧୀରେ ଆଞ୍ଜନେୟ ସେ ଲାଲ ଟକଟକ ଫଳଟିକୁ ଖାଇବା ପାଇଁ ଧୀରେ ଧୀରେ ଆକାଶକୁ ଉଡୁ ଉଡୁ ଚାଲିଲେ। ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ମହାପ୍ରଭୁଙ୍କ ପାଖାପାଖି ହୋଇଗଲେ, ତାଙ୍କର ଲାଲ ବର୍ଣ୍ଣ ଆଉ ଦେଖାଗଲାନି। କାହାକୁ ପଚାରିବେ? ସେତେବେଳେ ପିତା ପବନ ସହିତ ଉପସ୍ଥିତ ହୋଇ କହିଲେ, ବାବା, ଦୂରରୁ ସିନା ଲାଲ ଦିଶୁଥିଲେ, ଏବେ ତାଙ୍କର ତେଜ ଶକ୍ତି ତୁମକୁ ସ୍ପର୍ଶ କରିବ ବାପା, ଆଉ ଆଗକୁ ଯାଆନ୍ତୁନି, ଆଉ ଆଗକୁ ଯାଅନି, ଚାଲ ଆମେ ଫେରିଯିବା। ଏତିକି ବେଳେ ସୂର୍ଯ୍ୟ ମହାପ୍ରଭୁ ଓହ୍ଲେଇ ଆସିଲେ। କହିଲେ, ପବନ ସୁତ, ମୁଁ ସ୍ୱାଗତ କରୁଛି ତୁମର ସାହସକୁ, ତୁମର ବଳକୁ। ତୁମେ ଏତେ ବାଟ ମୋ ପାଖକୁ ଧାଇଁ ଆସିଛ, ମୁଁ ତୁମକୁ ସ୍ୱାଗତ କରୁଛି। ଆଉ ବେଶୀ ଖୁସି ଏଇଥିପାଇଁ, ମୁଁ ଏଇଥିପାଇଁ ଆତିଥ୍ୟ ପ୍ରଦାନ କରୁଛି, ମୁଁ ଅନୁଭବ କରିସାରିଛି, ଜାଣିସାରିଛି ଆପଣ ହେଉଛନ୍ତି ମୋ କୈଳାସପତିଙ୍କର ଏକାଦଶତମ ଅବତାର। ଏଇ କଥୋପକଥନ ଭିତରେ ସେଇଦିନ ଥିଲା ରାହୁ ଗ୍ରାସ କରିବାର ଲଗ୍ନ। ଯେତେବେଳେ ଇନ୍ଦ୍ର ଶୁଣିଲେ, ଯେତେବେଳେ ଗୋଟେ କୁନି ପିଲାଟିଏ ଯାଇ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଛି, ରାହୁ ଗ୍ରାସ କରିପାରେନି, ସେ କ୍ଷୁବ୍ଧ ହୋଇ ପଡ଼ିଲେ। ଦେବତା ଆଉ ଦାନବମାନଙ୍କ ଭିତରେ ସର୍ତ୍ତ ଥିଲା ଯେ ରାହୁ ଥରୁଟିଏ ଗ୍ରାସ କରିବେ, ନାହିଁ ତ ସବୁବେଳେ ଆକ୍ରମଣ ସେମାନେ କରିବେ। ଏହାକୁ ସହି ନ ପାରି ଇନ୍ଦ୍ର କ୍ରୋଧରେ ସଙ୍ଗେ ସଙ୍ଗେ ଐରାବତକୁ ନେଇ ଚାଲି ଆସିଲେ ସୂର୍ଯ୍ୟଙ୍କ ନିକଟକୁ। ଯେତେବେଳେ ସେ କୋମଳମତୀ ଶିଶୁଟିକୁ ଦେଖିଲେ, ବଜରଙ୍ଗ ହସି ହସି ଗଡ଼ିଗଲେ ଆଉ ତାଙ୍କର ଐରାବତ ହସ୍ତିକୁ ବାମ ହାତରେ ଦୂରକୁ ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ, ଇନ୍ଦ୍ର ଆହୁରି କ୍ରୋଧାନ୍ୱିତ ହୋଇ ତାଙ୍କର ବଜ୍ରରେ ଗୋଟେ ପ୍ରହାର କଲେ। ସେତେବେଳେ ମୋ ବଜରଙ୍ଗୀଙ୍କର ହନୁହାଡ଼ ଭାଙ୍ଗିଗଲା। ସମସ୍ତ ଦେବତାମାନେ ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ଭୟଭୀତ ହୋଇପଡ଼ିଲେ। ପବନ କ୍ରୋଧାନ୍ୱିତ ହୋଇ ତାଙ୍କର ସୃଷ୍ଟିର ସମସ୍ତଙ୍କ ଜୀବ ଜଗତର ସମସ୍ତଙ୍କ ଭିତରୁ ବାୟୁକୁ ଦୂରେଇ ନେଲେ, ବନ୍ଦ କରିଦେଲେ। ତ୍ରୈଲୋକ୍ୟରେ କେଉଁଠି ବି ବାୟୁର ଉପସ୍ଥିତି ନଥିଲା। ପ୍ରାଣୀମାନେ ବିକଳରେ ଛଟପଟ ହେବାକୁ ଲାଗିଲେ। ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ସମସ୍ତ ଦେବତାମାନେ ଏକତ୍ରିତ ହୋଇ ଆସି ପହଞ୍ଚିଛନ୍ତି ସୂର୍ଯ୍ୟଦେବଙ୍କ ନିକଟରେ। ଉପସ୍ଥିତ ଥାନ୍ତି ମୋର ମାରୁତି, ପାଖରେ ଥାନ୍ତି ପିତା ପବନ କୁମାର। ପବନ କହିଲେ ଯେ ଯେତେ ଅନୁନୟ ବିନୟ ହେଲେ ମଧ୍ୟ ଇନ୍ଦ୍ର ଯେଉଁ ଭୁଲ କରିଛନ୍ତି, ମୋ ପୁଅର ହନୁ ହାଡ଼କୁ ଭାଙ୍ଗି ସାରିଛନ୍ତି ଆଜି, ଏହା କଣ ତାଙ୍କର ଉଚିତ ଥିଲା? ଗୋଟେ ଶିଶୁଟିକୁ କିଛି ନ ଜାଣିବା ପୂର୍ବରୁ ବଜ୍ରରେ ଆଘାତ କରିବା ତାହା କଣ ଠିକ ଥିଲା? ସମସ୍ତ ଦେବତା ଆଉ ଇନ୍ଦ୍ର ନିଜେ ଅନୁରୋଧ କଲା ପରେ ପବନ ବୁଝିଗଲେ। ହେଲେ ଏକ ଯେତି ତାଙ୍କର ସର୍ତ୍ତ ଥିଲା, ଇନ୍ଦ୍ର ତାଙ୍କୁ କ୍ଷମା ମାଗିବେ ତାଙ୍କ ପୁଅ ବଜରଙ୍ଗଙ୍କୁ। ଇନ୍ଦ୍ର ମଧ୍ୟ ଭୁଲ ମାଗିବା ପରେ ସମସ୍ତ ଦେବତାମାନେ ଉପସ୍ଥିତ ହେଲେ ମୋ ବଜରଙ୍ଗଙ୍କ ନିକଟରେ। ବ୍ରହ୍ମା ତାଙ୍କୁ ଆଶୀର୍ବାଦ କଲେ, ତୁମେ ଦୀର୍ଘଜୀବୀ ହୁଅ, ତୁମେ ଶକ୍ତିଶାଳୀ ତେଜସ୍ୱିନୀ ହୁଅ। ସୂର୍ଯ୍ୟଦେବ ତାଙ୍କର ସୂର୍ଯ୍ୟ, ତାଙ୍କର ତେଜ, ତାଙ୍କର ତାପ ପ୍ରଦାନ କରିବା ସହିତ ତାଙ୍କୁ ନୃତ୍ୟ, ଗୀତ, ସଙ୍ଗୀତ ସହିତ ତାଙ୍କୁ ଜ୍ୟୋତିଷ ବିଦ୍ୟାର ଅଧିକାରୀ ହେବା ପାଇଁ ପ୍ରଦାନ କଲେ। ଯମ ମହାପ୍ରଭୁ ସେ ମଧ୍ୟ ତାଙ୍କୁ ଅମରବର ପ୍ରଦାନ କଲେ ଯେ କୌଣସି ମୃତ୍ୟୁ ତାଙ୍କୁ କେବେ ଛୁଇଁ ପାରିବ ନାହିଁ। ଆଉ ବରୁଣ ଦେବ ତାଙ୍କୁ ଜଳର କୌଣସି ସ୍ପର୍ଶ ତାଙ୍କୁ କଣ ଜଳର କୌଣସି ଆଘାତ ତାଙ୍କୁ ସ୍ପର୍ଶ କରିବେ ନାହିଁ, କରିପାରିବ ନାହିଁ, ଏହି ଆଶୀର୍ବାଦ କରିଥିଲେ। ଯେତେବେଳେ ଯମ ମହାପ୍ରଭୁ ତାଙ୍କୁ ଅମରତ୍ୱ ପ୍ରଦାନ କଲେ, ସମସ୍ତେ କୃତକୃତ୍ୟ ହେବା ସହିତ ଖୁବ୍ ଖୁସିରେ ଆଶୀର୍ବାଦ କରିବାକୁ ଲାଗିଲେ। ଆଜି ପର୍ଯ୍ୟନ୍ତ ବଜରଙ୍ଗୀ ମୋର ଆମମାନଙ୍କ ନିକଟରେ ଏମିତି ଉପସ୍ଥିତ ଅଛନ୍ତି। ସତରେ ଆଜିର ଦିନରେ ବି ପ୍ରଭୁ ମୋର ଯଦି ସେତିକି ବିଶ୍ୱାସର ସହିତ, ଭକ୍ତିର ସହିତ, ଭଲ ପାଇବାର ସହିତ ତାକୁ ଆମେ ନିବେଦନ କରିବା, ଆଜିର ଦିନରେ ବି ପ୍ରଭୁ ଆସି ପହଞ୍ଚି ପାରୁଛନ୍ତି ଆମମାନଙ୍କ ନିକଟରେ। ବାକି ରହିଲା ଆମମାନଙ୍କର ବିଶ୍ୱାସ, ଭଲ ପାଇବା ଆଉ ସମର୍ପଣ। ଯେତେ ସବୁ ଯୁବଶକ୍ତି ଅଛନ୍ତି, କୁହନ୍ତୁ ତ ଆପଣମାନେ କାହିଁକି ବଜରଙ୍ଗକୁ ଭଲ ପାଆନ୍ତି? କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ଟିକେ ଦୁର୍ବଳତା ମୋ ବଜରଙ୍ଗଙ୍କ ପ୍ରତି ଥାଏ। ତାର କାରଣ ହେଲା, ଥରୁଟିଏ ବଜରଙ୍ଗକୁ ଡାକିଦେଲେ ନା ଆମ ଭିତରେ ଥିବା ଏକ ଅହେତୁକ ଭୟକୁ ସେ ଚୋରେଇ ନେଇଥାନ୍ତି, ଆମ ଭିତରେ ଶକ୍ତି ସାମର୍ଥ୍ୟକୁ ଭରି ଦେଇଥାନ୍ତି, ଆମକୁ ଏକ ଦୁର୍ବଳ ସାହସ ଆମ ମନ ଭିତରେ ଏମିତି ଭରି ଦିଅନ୍ତି ଯେ ଆମକୁ କୌଣସି ବିପଦ ବି ବିପଦ ପରି ଲାଗେନି, କଷ୍ଟ କଷ୍ଟ ପରି ଲାଗେନି, ଦୁଃଖ ଦୁଃଖ ପରି ଲାଗେନି। ଆମେ ନିର୍ଭୀକ ହେଇଯାଉ, ଆମେ ସାହସୀ ହେଇଯାଉ, ଆମେ ଦୁର୍ବାର ପାହାଡ଼କୁ ଅତିକ୍ରମ କରିବାର ସାମର୍ଥ୍ୟ ଲାଭ କରିଥାଉ। ଆଜିର ଦିନରେ ସେଇ ବଜରଙ୍ଗଙ୍କ ଚରଣାରବିନ୍ଦରେ 7 କୋଟି ନିବେଦନ କରୁଛି, ପ୍ରଣିପାତ କରୁଛି। ମୋର ସମସ୍ତ ଯୁବବନ୍ଧୁମାନଙ୍କୁ, ମୋର ପିଲାମାନଙ୍କୁ ପ୍ରଭୁ ମୋର ବଜ୍ର କରିଦିଅନ୍ତୁ, ସେଇ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରନ୍ତୁ। ପ୍ରଭୁ ମୋର ଯୁଗେ ଯୁଗେ ଯେମିତି ଏ ଧରାଧାମକୁ ବଳିଷ୍ଠ କରିଥିଲେ, ଆଜିର ଦିନରେ ବି ମୋ ପିଲାମାନଙ୍କୁ ଅସପଥରୁ ପରିବାର ଫେରେଇ ଆଣି ସତ୍ପଥରେ ନେଇଯାଆନ୍ତୁ। ତାଙ୍କର ବଳରେ ବଳୀୟାନ କରନ୍ତୁ, ତାଙ୍କ ଜ୍ଞାନରେ ଜ୍ଞାନୀ କରିଦିଅନ୍ତୁ, ତାଙ୍କ ଗୁଣରେ ଗୁଣୀ କରିଦିଅନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। जय जय श्री बजरंग भगवान की जय। जय जय श्री मारुति नंदन की जय। जय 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 श्री अंजना नंदन की।